ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିପଦରେ ଗଜରାଜ। ସାତକୋଶିଆ ଅଭୟାରଣ୍ୟରେ ପୁଣି ଏକ ହାତୀର ମୃତ୍ୟୁ ହୋଇଛି। ସାତକୋଶିଆର ପମ୍ପାସର ରେଞ୍ଜ ନୂଆପଡା ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ହାତୀଟି ଏକୁଟିଆ ସେ ଅଞ୍ଚଳରେ ବୁଲୁଥିଲା। ଆଜି ସକାଳେ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ ହାତୀର ଆନୁମାନିକ ବୟସ 6ରୁ 7 ବର୍ଷ ହେବ। ତେବେ ହାତୀ କିଭଳି ମଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ମୋଟାମୋଟି ଭାବରେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ହାତୀ ମୃତ୍ୟୁ ବଢ଼ି ଚାଲିଛି, ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଭିକାରୀ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଭିକାରୀ, ଯେଉଁଭଳି ଭାବରେ ସାତକୋଶିଆ ଅଭୟାରଣ୍ୟରେ ପୁଣି ଏକ ହାତୀର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳୁଛି, କେଉଁଭଳି ପରିସ୍ଥିତିରେ ହାତୀଟିର ମୃତ୍ୟୁ ହେଲା, ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ଆମେ କହିବା ଏହା ଦୁଃଖର କଥା। ଆଜି ସକାଳୁ ସକାଳୁ ପୁଣି ସାତକୋଶିଆ ଅଭୟାରଣ୍ୟର ପମ୍ପାସର ରେଞ୍ଜ ଯୋଉ ରହିଛି, ନୂଆପଡା ଜଙ୍ଗଲରେ ଆଉ ଏକ ମାଇ ହାତୀର ଶବ ମିଳିଛି। ଆଜି ସକାଳୁ ସକାଳୁ ସେ ମରିଥିବା ଯାହା ସୂଚନା ମିଳିଛି। କାରଣ ଗତ କିଛି ଦିନ ହେଲା ଏକୁଟିଆ ସେ ହାତୀଟି ବୁଲୁଥିଲା। ସେ ମାଇ ହାତୀଟି ସେ ବଡ ନହେଲେ ବି 6-7 ବର୍ଷ କିମ୍ବା 8 ବର୍ଷ ବୟସର ହବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ତାର ମୃତ୍ୟୁର କାରଣ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କାରଣ ଘଟଣାସ୍ଥଳକୁ ସାତକୋଶିଆ ପଶୁ ଡାକ୍ତର ଏବଂ ଡିଏଫଓ ଅନ୍ୟମାନେ ଯାଇକି ତାର ତର୍ଜମା କରିବା ପରେ ହିଁ ଜଣା ପଡିବ। ତେବେ ସେ ଯାହା ହଉ, ଗତ 3-4 ଦିନ ପୂର୍ବରୁ ସାତକୋଶିଆ ଟିକରପଡା ରେଞ୍ଜର କୁଶଖଇ ଜଙ୍ଗଲରେ ମଧ୍ୟ ଏମିତି ଏକ ଛୁଆ ହାତୀର ମୃତ୍ୟୁ ହେଇଥିଲା ଏବଂ 15 ଦିନ ପୂର୍ବରୁ ପମ୍ପାସର ରେଞ୍ଜର ଜୁକୁବୁ ଗାଁରେ ମଧ୍ୟ ବିଶାଳକାୟ ହାତୀର ମୃତ୍ୟୁ ହେଇଥିଲା ଏବଂ 2-3-4 ଦିନ ପୂର୍ବରୁ ଦିଲିଣ୍ଡା ରେଞ୍ଜରେ ମଧ୍ୟ କଙ୍କାଳ ମିଳିଥିଲା। ତେଣୁ ଏଭଳି ଯୋଉ ସାତକୋଶିଆ ଅଭୟାରଣ୍ୟରେ ଯୋଉଭଳି ହାତୀ ମୃତ୍ୟୁ ହଉଛି ହାତୀମାନଙ୍କର, ତାହା ନିଶ୍ଚିତ ଭାବରେ ଚିନ୍ତାର କାରଣ ପରିବେଶ ପ୍ରେମୀ ଏବଂ ବନ୍ୟଜନ୍ତୁ ପ୍ରେମୀ ମାନଙ୍କ ପାଇଁ ଏବଂ ସେମାନଙ୍କୁ ସୁରକ୍ଷା ଦେବା ମଧ୍ୟ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହେଇଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଦୁଇ ଦୁଇଟି ଛୁଆ, ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଛୁଆ ହାତୀର ମୃତ୍ୟୁ ହେଇଛି ଏବଂ ମୃତ୍ୟୁର କାରଣ ଜଣା ପଡୁନି। ତେଣୁ କିଛି ବିଶେଷଜ୍ଞଙ୍କ କହିବା କଥା ଯେ ଯୋଉ ସବୁ ସାତକୋଶିଆ ଜଙ୍ଗଲ ପାରିପାର୍ଶ୍ୱ ସବୁ ଗାଁ ଗୁଡା ରହିଛି, ସେ ଗାଁରେ ଗାଈଗୋରୁ ଲୋକେ ପାଳିଛନ୍ତି, ସେ ଗାଈଗୋରୁ ଜଙ୍ଗଲକୁ ଯାଉଛନ୍ତି। ତେଣୁ ଗାଈଗୋରୁ ମାନଙ୍କୁ ବନ ବିଭାଗ ତରଫରୁ ପ୍ରତିବର୍ଷ ଟୀକାକରଣ କରାଯିବା କଥା, ଫାଟୁଆ ରୋଗ ପାଇଁ ହଉ କି ଅନ୍ୟ ରୋଗ ପାଇଁ। କିନ୍ତୁ ଯାହା ଗ୍ରାମବାସୀଙ୍କଠୁ ସୂଚନା ମିଳିଛି, ସେଭଳି କରାଯାଇନି। ଏହା ଫଳରେ ବୋଧ ହୁଏ ଗାଈଗୋରୁ ମାନଙ୍କ ଠାରୁ ରୋଗ ବ୍ୟାପୁଛି ଏବଂ ବନ୍ୟଜନ୍ତୁ ମାନଙ୍କ ଶରୀରରେ ଜୀବାଣୁ ପ୍ରବେଶ କରି ସେମାନେ ମଧ୍ୟ ରୋଗାକ୍ରାନ୍ତ ହଉଛନ୍ତି ଏବଂ ମରୁଛନ୍ତି, ଯାହା ସନ୍ଦେହ କରାଯାଉଛି ଏବଂ ବନ୍ୟଜନ୍ତୁ ବିଶେଷଜ୍ଞଙ୍କ କହିବା କଥା। ତେଣୁ ବନ ବିଭାଗ ଏଥିପ୍ରତି ମଧ୍ୟ ବର୍ତ୍ତମାନ ସଜାଗ ହେବାର ଆବଶ୍ୟକତା ରହିଛି, କାରଣ ସାତକୋଶିଆରେ ଆହୁରି ଅନେକ ଛୁଆ ହାତୀ ଏଭଳି ବୁଲୁଛନ୍ତି, ବିଭିନ୍ନ ଗାଁକୁ ଆସୁଛନ୍ତି, ପଶୁଛନ୍ତି। ଗତ 5-6 ଦିନ ହେଲା କୁମୁରି ଗାଁରେ ମଧ୍ୟ ଗୋଟେ ହାତୀ ପଶିକି, ଯୋଉଟାକି ପମ୍ପାସର ରେଞ୍ଜର କୁମୁରି ଜଙ୍ଗଲ ଭିତରେ ଗାଁ, ସେଠି ମଧ୍ୟ ଗୋଟେ ହାତୀ ପଶିକି ଘର ଭିତରେ ପଶି।
ଭିକାରୀ, ଯୋଉ କଥା କହୁଛନ୍ତି ଯେ ଗତ କିଛି ଦିନ ଧରି ହାତୀଟି ଏକୁଟିଆ ସେ ଅଞ୍ଚଳରେ ବୁଲୁଥିଲା, ସ୍ଥାନୀୟ ଲୋକମାନେ ଦେଖିଥିଲେ, ବନ ବିଭାଗକୁ ସେତେବେଳେ ଖବର ଦେଇଥିଲେ କି ନାହିଁ?
ଶୁଣନ୍ତୁ, ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ବନ ବିଭାଗ ମଧ୍ୟ ଜାଣିଛି ଯେ ସେ ହାତୀଟି ବୁଲୁଛି, କିନ୍ତୁ ବନ ବିଭାଗ ତାର ଚିକିତ୍ସା କରିନଥିଲା, କାରଣ ସେ ଆକ୍ଟିଭ ହେଇକି ବୁଲୁଥିଲା, ସତେଜ ହେଇକି ବୁଲୁଥିଲା। ତେଣୁ ବନ ବିଭାଗ ତା ଉପରେ ନଜର ରଖିଲା। କୌଣସି ପ୍ରକାର ଏମିତି ରୋଗ ଥିବା ବା କୌଣସି ପ୍ରକାର ଇନଆକ୍ଟିଭ ଲକ୍ଷଣ ତା ପାଖରେ ଦେଖା ଯାଉନଥିଲା, ସେ ବୁଲୁଥିଲା। ତେଣୁ ହୁଏତ ବନ ବିଭାଗ ଏହା ଭାବିଥିଲା ଯେ ହାତୀଟି ଗୋଟ ଛଡା ହେଇଯାଇଛି ଏବଂ ଏକୁଟିଆ ହେଇକି ଜଙ୍ଗଲରେ ବୁଲୁଛି, ସେଥିପାଇଁ କୌଣସି ଚିକିତ୍ସା କରାଯାଇ ନଥିଲା। କିନ୍ତୁ ଲୋକମାନେ ସୂଚନା ଦେଇଥିଲେ ଏବଂ ବନ ବିଭାଗ ନଜରରେ ମଧ୍ୟ ହାତୀଟି ଥିଲା। ଗାୟତ୍ରୀ।
କିନ୍ତୁ ମୋଟାମୋଟି ଭାବରେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ନିହାତି ଇଏ ସବୁ ରିପୋର୍ଟ ଦେଖିଲା ପରେ ଇଏ ଲାଗୁଛି ଯେ ଆଗକୁ ହାତୀ ଶୂନ୍ୟ ହେବନି ତ ଓଡ଼ିଶା, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଇଏ ଦିଗରେ ବନ ବିଭାଗ ଏକ ପ୍ରକାର ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ଭିକାରୀ।